ବ୍ରହ୍ମପୁର ନାଳନ୍ଦା ବିଦ୍ୟାମନ୍ଦିର ପକ୍ଷରୁ ଅଭିନବ ଏବଂ ନିଆରା ପଦକ୍ଷେପ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଏ-1 ମାର୍କ ରଖିଥିବା ଦକ୍ଷିଣ ଓଡ଼ିଶାର ବିଦ୍ୟାର୍ଥୀଙ୍କୁ ବ୍ରହ୍ମପୁର ନାଳନ୍ଦା ବିଦ୍ୟାମନ୍ଦିର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ମ୍ୟାଟ୍ରିକ ପରୀକ୍ଷାରେ ଏ-1 ମାର୍କ ରଖିଥିବା ଦକ୍ଷିଣ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ଏବଂ ସେମାନଙ୍କ ପ୍ରଧାନ ଶିକ୍ଷକଙ୍କୁ ବ୍ରହ୍ମପୁରରେ ମାଟ୍ରିକ ଉତ୍କର୍ଷ ସମ୍ମାନ କାର୍ଯ୍ୟକ୍ରମରେ ଦିଆଯାଇଛି ସମ୍ବର୍ଦ୍ଧନା। ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ମାଟ୍ରିକ ପରୀକ୍ଷାରେ ଏ-1 ରଖିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ନାମପତ୍ର ଦେଇ ସମ୍ବର୍ଦ୍ଧନା କରାଯିବା ସହିତ ସେମାନଙ୍କର ଭବିଷ୍ୟତ ଗଠନ ସହିତ ଜୀବନରେ ରହିଥିବା ଲକ୍ଷ୍ୟ ପୂରଣ ପାଇଁ ମ୍ୟାଟ୍ରିକ ପରେ ଆହୁରି ଅଧିକ ପରିଶ୍ରମ କରିବାକୁ ଆହ୍ୱାନ କରାଯାଇଛି। ସହରର ନାଳନ୍ଦା ବିଦ୍ୟାମନ୍ଦିର ହାୟର ସେକେଣ୍ଡାରୀ ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 90 ଶତକଡ଼ାରୁ ଅଧିକ ମାର୍କ ରଖିଥିବା, ଅର୍ଥାତ୍ ଏ-1 ଗ୍ରେଡ୍ ରଖିଥିବା 126 ଜଣ ଛାତ୍ରଛାତ୍ରୀ, 380 ଜଣ ଅଭିଭାବକ ଓ 27 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ମଧ୍ୟରେ ଉଚ୍ଚଶିକ୍ଷା ପାଇଁ ଉତ୍ସାହ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ଅତିଥି ଭାବେ ଏହି କଲେଜର ଉପଦେଷ୍ଟା ବସନ୍ତ ମହାପାତ୍ର, ସମ୍ପାଦିକା ମିନତୀ ମହାପାତ୍ର, ଚେୟାରମ୍ୟାନ୍ ଭଗବାନ ସାହୁ, ସିଇଓ ରାମଚନ୍ଦ୍ର ଦାସ ଓ କଲେଜର ଅଧ୍ୟକ୍ଷା ସୁଶ୍ରୀ ରୋଜାଲିନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆତ୍ମବିଶ୍ୱାସ ସହ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ।
ଟେକ୍ରେ 600ରୁ 584 ନମ୍ବର, 97.33%।
କେମିତି କ'ଣ ଲେବର କରୁଥିଲେ, କାହାକୁ?
ମୁଁ ସ୍କୁଲ ସମୟରେ ପ୍ରାୟ 4ରୁ 5 ଘଣ୍ଟା ଏବଂ ପରୀକ୍ଷା ସମୟରେ 8-10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହା ପରିବାର ପ୍ରୟାସରେ ମୋ ବାପା, ମା', ଜେଜେବାପା, ଜେଜେମା, ସମସ୍ତ ପରିବାର ବର୍ଗ ଏବଂ ମୋର ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅଛନ୍ତି।
କେମିତି ଫେଲିସିଟେଟ୍ ଆଜି କରିବାକୁ ଡାକିଛନ୍ତି? କ'ଣ ଏଇଠୁ ଶିକ୍ଷା ଲାଭ କ'ଣ କରିବେ, ଫେଲିସିଟେଟ୍ କରିବେ ଆଗାମୀ ଆପଣଙ୍କର ଯେଉଁ ଆସୁଛନ୍ତି ପିଲାମାନେ ପରୀକ୍ଷା ଦେବା ପାଇଁ, କେମିତି କ'ଣ?
ଆଗାମୀ ପିଲାମାନଙ୍କୁ ମୁଁ କେବଳ ଏହି ଉପଦେଶ ଦେବାକୁ ଚାହିଁବି କି କୌଣସି ମୁହୂର୍ତ୍ତରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ମ୍ୟାଟ୍ରିକ ପରୀକ୍ଷାକୁ ବୋଝ ଭାବେ ନ ନେଇ କେବଳ ଗୋଟେ ଲକ୍ଷ୍ୟ ଭାବେ ପଢ଼ି ସଫଳତା ପାଇପାରିବେ। ପିଲାମାନଙ୍କୁ କଷ୍ଟ ନୁହେଁ ଆଜ୍ଞା, କ'ଣ ପାଇଁ ନା 2 ବର୍ଷ, ଗୋଟେ ବର୍ଷର ପାଠ ପଢ଼ାକୁ ଦୁଇ ଭାଗ କରି ପଢ଼ିବା ଅପେକ୍ଷା ଗୋଟେ ବର୍ଷ ପାଠ ପଢ଼ାକୁ ଗୋଟେ ଥର ପଢ଼ିବା ଭଲ, ତେବେ ସୁବିଧା ପାଇପାରିବେ।
ନାଇଁ, ଫାର୍ଷ୍ଟ ସେମିଟିଭରେ 50% ଆସୁଥିଲା, ସେକେଣ୍ଡ ସେମିଟିଭରେ 50% ଆସୁଥିଲା, ବର୍ତ୍ତମାନ ଏବେ 100% ପୁରା ଯାଉଛି, କେମିତି କ'ଣ?
କ'ଣ ନା ଫାର୍ଷ୍ଟ ସେମିଟିଭରେ ପରୀକ୍ଷା ଯଦି ମାର୍କ କାହାର ଖରାପ ହେଇଯାଇଥାଏ, ତାହେଲେ ସେକେଣ୍ଡ ସେମିଟିଭରେ ଯଦି ମାର୍କ ମିଶି ତାର ମଧ୍ୟ ରେଜଲ୍ଟ ଖରାପ ହେଇପାରେ। ତେଣୁ ସମସ୍ତ ପରୀକ୍ଷା ଗୋଟେ ଥର ଦେଲେ ସେମାନଙ୍କ ମାର୍କ ଆଡ଼ଜଷ୍ଟ ହେଇପାରିବ ଏବଂ ସେମାନେ ଆହୁରି ଭଲ ମାର୍କ ଆଣିପାରିବେ।
ମାଇସେଲ୍ଫ ଭଗବାନ ସାହୁ, ନାଳନ୍ଦା ବିକାଶ ଏଜୁକେସନାଲ ଚାରିଟେବଲର ଚେୟାରପର୍ସନ୍। ଆମର ଏଇ ଯେଉଁ ପ୍ରୋଗ୍ରାମ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ମନରେ ଉତ୍ସାହ ସୃଷ୍ଟି କରିବା ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଯେମିତି ବାହାରିବେ, ଯାହାଦ୍ୱାରା କି ସେମାନଙ୍କର ଆଗ୍ରହ ବଢ଼ିବ, ତାକୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଆମର ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ପାଞ୍ଚଟି ପ୍ରାୟ ଜିଲ୍ଲାର ପ୍ରାୟ 150 ପ୍ଲସ୍ ପିଲା ଏଥିରେ ଯୋଗ ଦେଇଥିଲେ ଆଉ 50 ଖଣ୍ଡେ ହେଡ଼ମାଷ୍ଟର ମଧ୍ୟ ଯୋଗ ଦେଇଥିଲେ, ଅଭିଭାବକ ସମସ୍ତେ ଯୋଗ ଦେଇଥିଲେ। ପିଲାମାନଙ୍କୁ ଫେଲିସିଟେଟ୍ କରିବା ସହିତ ପ୍ରଧାନାଚାର୍ଯ୍ୟମାନଙ୍କୁ ମଧ୍ୟ ଫେଲିସିଟେଟ୍ ଆମେ କରିଥିଲୁ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଆଉ ଟିକେ ଉତ୍ସୁକିତ ହୋଇକି ପିଲାମାନଙ୍କ ପିଛା ଲାଗିକି ଅଧିକ ମେଧାବୀ ଛାତ୍ରଛାତ୍ରୀ ଯେମିତି ବାହାରିବେ, ସେଥିପାଇଁ ବୋଲି।
କ'ଣ ବାର୍ତ୍ତା ଦିଆଯାଇଥିଲା ସାର୍, ଯେହେତୁ?
ପିଲାମାନଙ୍କୁ ବାର୍ତ୍ତା ଦିଆଯାଇଥିଲା ଯେ ନିଷ୍ଠାର ସହିତ, ଯଦି ଧ୍ୟାନର ସହିତ ନିଜ କର୍ମରେ ବା ପାଠପଢ଼ାରେ ସେମାନେ ନିୟୋଜିତ ହେବେ, ଭବିଷ୍ୟତରେ ଯେମିତି ସେମାନେ ରାଷ୍ଟ୍ର ଗଠନରେ ଭୂମିକା ନେବେ, ସେଥିପାଇଁ ମଧ୍ୟ ବାର୍ତ୍ତା ଦେଇଥିଲୁ। ଆଉ +2ରେ ମଧ୍ୟ ଏବେ ମେଟ୍ରିକରେ କେବଳ 90 ପ୍ଲସ୍ ଆଣିଛି ବୋଲି ଭାବନି, +2ରେ ବି ଯେମିତି 90 ପ୍ଲସ୍ ଆଣିବ, ତାକୁ ନେଇକି ମଧ୍ୟ ବାର୍ତ୍ତା ଦେଇଥିଲୁ।
ନାଳନ୍ଦା ବିଦ୍ୟା ମନ୍ଦିର ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ଏବଂ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ସମସ୍ତ ଏ-1 ପିଲାକୁ ଏକତ୍ରିତ କରିବା, କୋଣ ଅନୁକୋଣରୁ ଆଣିବେ, ସମସ୍ତେ ସମସ୍ତଙ୍କର ବାର୍ତ୍ତା ପହଞ୍ଚିବା, ଏ ଗୋଟେ ଅଭିନବ ପ୍ରୟାସ, ମୁଣ୍ଡକୁ କେମିତି ଗୋଟେ
ନାଇଁ ସାର୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସବୁ ମେଧାବୀ ଛାତ୍ରଛାତ୍ରୀ ପାଇଁ ବିଭିନ୍ନ ସ୍କଲାରସିପ୍ ରହୁଛି। ଆମେ ପ୍ରାଇଭେଟ୍ ହେଲେ ମଧ୍ୟ ରାଜ୍ୟ ସରକାର ଯେଉଁ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କିଛି ସବୁ ବିଭିନ୍ନ ଯୋଜନା ରହୁଛି, ସ୍କଲାରସିପ୍ ମିଳୁଛି। ଆମର ପ୍ରାଇଭେଟ୍ ହେଲେ ମଧ୍ୟ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମ ଦ୍ୱାରା ଆଜ୍ଞା।
ନିଜେ ବ୍ୟକ୍ତିଗତ ଭାବରେ କେତେ ଖୁସି?
ସାର୍, ନିଶ୍ଚିତ ତ ପିଲାମାନେ ଖୁସି ହେଲେ, ପ୍ୟାରେଣ୍ଟସ୍ ମାନେ ଖୁସି ହେଲେ, ସମାଜ ଖୁସି ହେଲେ ଆମେ ସେଥିରେ ଖୁସି ଆଜ୍ଞା।
ଆଗକୁ ସେମିତି ଆଉ କିଛି କାର୍ଯ୍ୟକ୍ରମ?
ନିଶ୍ଚିତ, ଆଗକୁ ଆହୁରି ଆମର ଗୋଟେ ଆସନ୍ତା 4 ତାରିଖରେ ଗୋଟେ state level talent hunt exam ରହିଛି। ସେଥିରେ ଆମର ପ୍ରାୟ ବର୍ତ୍ତମାନ 1000ରୁ ପ୍ଲସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ସେଇଦିନ ଯେଉଁମାନେ କି ବିଜେତା ରହିବେ, first prize 40,000, second prize 25,000, third prize 15,000 ଓ ଅନ୍ୟାନ୍ୟ 7ରୁ ଆମର ସରି 4ରୁ 10 ପର୍ଯ୍ୟନ୍ତ 5000 ରହିଛି। ଆଉ ଗୋଟେ ପ୍ରୋଗ୍ରାମ୍ ଆମର ଆସନ୍ତା ମାସ 4 ତାରିଖରେ ରହିଛି।